ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଆଉ ସରକାର କରୋନା ଚେନ୍କୁ ରୋକ ଲଗାଇବା ପାଇଁ କଟକଣା ଜାରି କରିଛନ୍ତି। ସାମାଜିକ ଦୂରତା ଓ ମାସ୍କ ପରିଧାନ କରିଥିବା ବେଳେ ଏଠି ଖୋଦ୍ ଶାସକ ଦଳର ବାଙ୍କୀ ବିଧାୟକଙ୍କ ପିତା ତଥା ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସରକାରଙ୍କ କୋଭିଡ କଟକଣାକୁ ଖୁଲ୍ଲମ ଖୋଲା ଉଲ୍ଲଂଘନ କରିଛନ୍ତି। ବାଙ୍କୀ ପ୍ରଶାସନର ନାକ ତଳେ ଏଭଳି ଘଟଣା ହେଉଥିବା ବେଳେ ପୋଲିସ ଓ ପ୍ରଶାସନ ନୀରବ। ବାଙ୍କୀ ପୋଲିସ ଓ ପ୍ରଶାସନ ପାରିବା ପଣିଆ ଉପରେ ଉଠିଛି ସାଧାରଣରେ ପ୍ରଶ୍ନ। ସୂଚନା ଥାଉ କି, ଆଜି ବାଙ୍କୀ ଜାତମୁଣ୍ଡିଆ ନିକଟ ଅଦିଶ୍ରୀ ପେଟ୍ରୋଲ ପମ୍ପ ଉଦ୍ଘାଟନ ବେଳେ ରହିଲାନି ସାମାଜିକ ଦୂରତା। ଶତାଧିକ ଲୋକଙ୍କ ସମାଗମ ମଧ୍ୟରେ ପେଟ୍ରୋଲ ପମ୍ପ ହେଲା ଉଦ୍ଘାଟନ। ପୁଣି 14 ଦିନିଆ ଲକଡାଉନ ସମୟ ଭିତରେ ସରକାରଙ୍କର କୋଭିଡ କଟକଣା ନିୟମକୁ ଏଠି ଫୁ କରିଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ। କରୋନା ସଂକ୍ରମଣ ରୋକିବାକୁ ସରକାର ରିଭର୍ସ ପ୍ରକାରର ପଦକ୍ଷେପ ନେଉଥିବା ବେଳେ ଏଠି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପୁଣି ନୂତନ ବିଧାୟକଙ୍କ ପିତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରିଛନ୍ତି ଆଜି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଖାଲି ଏତିକି ଲୋକ ଏଠି ଉପସ୍ଥିତ ନଥିଲେ, ଆହୁରି ଥିଲେ ଉପସ୍ଥିତ ସ୍ଥାନୀୟ ସରପଞ୍ଚ ଓ ବହୁ ବିଜେଡ଼ି କର୍ମୀ। ଯଦି ଏହିପରି କଟକଣା ଜିଲ୍ଲା ବାଙ୍କୀ ସବଡିଭିଜନରେ କରୋନା ଭଳି ଲକଡାଉନ ନିୟମକୁ ଫୁ କରିଦିଆଯାଏ, ତେବେ କରୋନା ଭଳି ମହାମାରୀ ବ୍ୟାପିବାକୁ ରୋକାଯାଇ ନପାରେ। ଯଦି ଏହିପରି ଭାବରେ ନିୟମ ପାଳନ କରାଯାଏ, ତେବେ କରୋନା ସଂକ୍ରମଣ ବ୍ୟାପିବା ସୁନିଶ୍ଚିତ। ସେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଯିବ ସରକାର ଓ ଚେତା ପଶିବ। ଏନେଇ ନିୟମ ଭଙ୍ଗ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଆମେ ଶେଷରେ ଗଲାବେଳକୁ ଏତିକି କହିବୁ, ପୂର୍ବତନ ବିଧାୟକ, ଅନୁଭବୀ ବିଧାୟକ ଯିଏ ଥିଲେ ପ୍ରଭାତ ତ୍ରିପାଠୀ ଏବଂ ତାଙ୍କ ଏଭଳି ଭାବରେ ତାଙ୍କଠୁ ଏଭଳି ପରିସ୍ଥିତି ସମୟରେ ଏଭଳି ବ୍ୟବହାର, ଏଭଳି କାର୍ଯ୍ୟକ୍ରମ ତାଙ୍କଠାରୁ ଆଶା କରାନଯାଏ। ଆମେ ଆଶା କରୁଛୁ ପ୍ରଭାତ ବାବୁଙ୍କ ଉପରେ ଏ ସରକାର ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନରସିଂହପୁର କଟକରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।